ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ସ୍ୱାଧୀନତାର ମହାନାୟକ ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କର 233ତମ ଜୟନ୍ତୀ ଉତ୍ସବର ଉଦଯାପନୀ ଉତ୍ସବ ଆଜି ସମାପ୍ତ ହୋଇଯାଇଛି। ତାଙ୍କର ଜନ୍ମ ଓ ସାଧନା ପୀଠ ଅଭିମନ୍ୟୁ ବାଲିଆଠାରେ ଆଜିର ଏହି ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବରେ ଆଳିର ରାଜା, ପୂର୍ବତନ ମନ୍ତ୍ରୀ ତଥା ଆଳିର ବିଧାୟକ ଶ୍ରୀ ପ୍ରତାପ ଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରୀର ଜନପ୍ରିୟ ନେତା ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ବହୁ ଶିକ୍ଷାବିତ୍ ଏବଂ ବହୁ ରାଜନୀତି ପ୍ରେମୀମାନେ ମଧ୍ୟ, ରାଜନୀତି ନେତାମାନେ ଏହି ମଞ୍ଚରେ ଯୋଗ ଦେଇଥିଲେ। ରାମକୃଷ୍ଣ ସ୍ମୃତି ସଂସଦର ସଭାପତି ବସନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଓ ମନ୍ତ୍ରମୁଗ୍ଧ ହୋଇଥିଲା। ରାମକୃଷ୍ଣ ସ୍ମୃତି ସଂସଦର କାର୍ଯ୍ୟକାରୀ କର୍ମକର୍ତ୍ତାମାନେ ବିଭୂତିଭୂଷଣ ଜେନା କୁନୁ ସାର୍, ଶରତ କୁମାର ଜେନା, ମନ୍ମଥ ରାୟ, ଜୟନ୍ତ କୁମାର ଜେନା, ଲୋକନାଥ ରାୟ, ପ୍ରଭାସ ରାୟ, ସରୋଜ ଜେନା, କାଶୀନାଥ ରାୟ, ନିହାର ରଞ୍ଜନ ଜେନା, ସୁକାନ୍ତ କୁମାର ଜେନା ଏଇଭଳି ସମସ୍ତ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିରସୁନ୍ଦର ହୋଇଥିଲା। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଗୋଟିପୁଅ ନୃତ୍ୟ, ପାଇକ ନୃତ୍ୟ, ପାଇକ ଆଖଡ଼ା ଏବଂ ଅଭିମନ୍ୟୁ ଛାନ୍ଦର କାର୍ଯ୍ୟକ୍ରମ ଅତ୍ୟନ୍ତ ମନ୍ତ୍ରମୁଗ୍ଧ ହୋଇଥିଲା।
ସମସ୍ତଙ୍କୁ ସ୍ମୃତି ସଂସଦ ସଭାପତି ଭାବେ ମୁଁ ସ୍ୱାଗତ କରୁଛି ଏ ସଂଗ୍ରାମୀ ମାଟିକୁ, ବାଲିଆକୁ, ଅଭିମନ୍ୟୁଙ୍କ ବିଦଗ୍ଧ ମାଟିକୁ।
ଅର୍ବାନ କିଙ୍ଗ ନ୍ୟୁଜ୍, ରାଜା ଜେନାଙ୍କ ରିପୋର୍ଟ।
ଗୋଟିଏ ମିନିଟ୍ରେ ସାରିବି। 1986 ମସିହାରେ ଏଇ ମାଟିକୁ ଆସିଥିଲେ ଆଳିର ରାଜା, ସେତେବେଳର ବିଧାୟକ ଶ୍ରୀମାନ ଶରତ ଦେବ। ଆଜି ଆସିଛନ୍ତି ଆମ ଗହଣକୁ ତାଙ୍କର ସୁପୁତ୍ର ରାଜା, ପୂର୍ବତନ ମନ୍ତ୍ରୀ, ଆଳିର ବିଧାୟକ ପ୍ରତାପ ଦେବ। ଯେତେବେଳେ ବିଶ୍ୱବାବୁଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ଏଠିକି ଆସିବା ପାଇଁ, ମୋତେ ବିଶ୍ୱବାବୁ ପଚାରିଥିଲେ, ବସି ଭାଇ, ଆଉ କାହାକୁ ଚାହୁଁଛନ୍ତି ମୋ ସହିତ ଯିବା ପାଇଁ? ମୁଁ ବିଶ୍ୱ ଭାଇକି କହିଥିଲି, ମୋର ଦରକାର କେବଳ ପ୍ରତାପ ଦେବ। ମୁଁ କାହାରି ବି ନାଁ କହିପାରିଥାନ୍ତି, ମୁଁ ଜାଣିନି କାହିଁକି ସେଇ ମୁହୂର୍ତ୍ତରେ ମୋ ପାଟିରୁ ବାହାରିଥିଲା, ମୁଁ ଚାହେଁ ବାଲିଆ ମାଟିକୁ ପ୍ରତାପ ଦେବଙ୍କର ଆସିବା। ସାଙ୍ଗେ ସାଙ୍ଗେ ମୋତେ ବିଶ୍ୱବାବୁ କହିଥିଲେ, ନିଶ୍ଚିତ ଆସିବେ, ମୁଁ ଆପଣଙ୍କୁ କଥା ଦେଉଛି। ମୋ କଥା ରଖିଥିବାରୁ ଆଉ ଥରେ ବିଶ୍ୱବାବୁଙ୍କୁ ଧନ୍ୟବାଦ, ପ୍ରତାପ ଦେବଙ୍କୁ ମଥାପାତି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏ ମାଟିରେ ପହଞ୍ଚିଥିବାରୁ, ଆମକୁ ସୌଭାଗ୍ୟ କରିଥିବାରୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଶ୍ୱଶୁର ଘର ନିମାଇ ହରିଚନ୍ଦନ କେନ୍ଦ୍ରାପଡ଼ାର ପରିବାରରେ ଏବଂ ସେ ପରିବାରର ବନ୍ଧୁ, ଆଳିର ରାଜାଙ୍କର ବନ୍ଧୁ, ଇନଡାଇରେକ୍ଟଲି ଡାଇରେକ୍ଟଲି ଆମର ବନ୍ଧୁ ଆଳିର ରାଜା ପ୍ରତାପ ଦେବ ଆଜି ଆମ ବନ୍ଧୁ ଘରେ ବନ୍ଧୁ ଆସି ପହଞ୍ଚିଛନ୍ତି, ଆମର ସୌଭାଗ୍ୟ। ଛୋଟିଆ କଥା ନୁହେଁ ଆଜ୍ଞା। ହଜାର ହଜାର ଲକ୍ଷ ଏକର ସମ୍ପତ୍ତି ଥିବା ରାଜା ମହାରାଜା ଯେତେବେଳେ ସେ ସମସ୍ତ ତ୍ୟାଗ କରିକି ଲଢ଼େଇ କରେ, ସେ ତ୍ୟାଗଟାକୁ ଆମେ କେହି କଳ୍ପନା କରିବା ନାହିଁ। ବିଳାସ ବ୍ୟସନରେ ତାଙ୍କ ଜୀବନ ଯାଇପାରିଥାନ୍ତା, ଘରେ ବସି ଏସ୍ ଆରାମ କରିପାରିଥାନ୍ତେ। ଏତେ ତ୍ୟାଗ କରି ଲଢ଼େଇ କରିଛନ୍ତି କାହା ପାଇଁ? ପ୍ରଜାଙ୍କ ପାଇଁ, ଏ ସାଧାରଣ ଲୋକଙ୍କ ପାଇଁ, ଶୋଷିତ ହୋଇଥିବା ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଦ୍ୱାରା ଲୁଣ୍ଠିତ ହୋଇଥିବା ଲୋକଙ୍କ ପାଇଁ। ଆମର କର୍ତ୍ତବ୍ୟ ତାଙ୍କ ପାଇଁ କିଛି ନା କିଛି କରିବା ପାଇଁ। ଟଙ୍କା ବଡ଼ କଥା ନୁହେଁ, ସଂସଦଟେ ଗଢ଼ିବାକୁ ବଡ଼ କଥା ନୁହେଁ, ସେ ଇତିହାସ ଲୋକଙ୍କୁ ମନେ ପକାଇବା ପାଇଁ ଏ ଛୋଟିଆ ପ୍ରୟାସଟି ଆମେ ଏଥରକ ପ୍ରଥମ ଥର ପାଇଁ କରିଛୁ। 233 ବର୍ଷ ପରେ ଯେଉଁ ଲୋକ ଏତେ ତ୍ୟାଗ କରିছে, ତା ଜନ୍ମ ହେବାର 233 ବର୍ଷ ପରେ ଆମେ ଛୋଟିଆ ପ୍ରୟାସଟେ କରିଛୁ। ଆଉ ପରପିଢ଼ିଙ୍କ ପାଇଁ ସେମାନେ ଆକୁ ଆଗେଇ ନେବେ। ଆଉ ଏଭଳି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପୂଜା ହେବା ଦରକାର ଅଛି। ଏ ମାଟିରେ ବହୁତ କିଛି ଆବଶ୍ୟକତା ଅଛି। ମୁଁ କେବଳ ଏମଏଲଏଙ୍କୁ ଅନୁରୋଧ କରିବି, ଆମ ସମସ୍ତଙ୍କ ପାଇଁ ସେ ବାଟ ଖୋଲିବେ, ଆମକୁ ସହଯୋଗ କରିବେ, ଆମେ ଯେମିତି ଏ କାର୍ଯ୍ୟକ୍ରମ ଆଗକୁ ନେବୁ। ଏବଂ ଅନୁରୋଧ କରିବି ସେଇ ମୁଖ୍ୟ ଅତିଥିଙ୍କୁ, ପ୍ରତାପ ଦେବ ମହୋଦୟଙ୍କୁ, ସେ ମଧ୍ୟ ଆମକୁ ରାସ୍ତା ଦେଖେଇବେ, ଦିଗ୍ଦର୍ଶନ ଦେବେ। ମୁଁ ଆଉ ବିଶେଷ ସମୟ ନେବିନି। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଅନୁରୋଧ କରିବି ବରି ମାଟିର ସୁପୁତ୍ର, ଜଣେ ସଂଗ୍ରାମୀ ରାଜନେତା, ବରୀର ଯୁବ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟଙ୍କୁ, ସେ ତାଙ୍କର ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ବୀର ମାଟି, ବିଦଗ୍ଧ ମାଟି ବାଲିଆଠାରେ ମହାନ ବିପ୍ଳବୀ କ୍ରାନ୍ତିବୀର ରାମକୃଷ୍ଣ ସାମନ୍ତସିଂହାରଙ୍କର ସଂସଦ ତରଫରୁ ଏ ଉତ୍ସବରେ ଆଜିର ଯିଏ ସଭାପତି ବସନ୍ତ ଭାଇ, ଆମ ସମସ୍ତଙ୍କର ନେତା, ଆଳିର ରାଜା, ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ ପ୍ରତାପ ଦେବ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ବହୁ
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସ୍ୱର୍ଗତ ଶ୍ରୀ ରାମକୃଷ୍ଣ ସାମନ୍ତସିଂହାରଙ୍କର ସ୍ମୃତି ଉଚ୍ଚାରଣ ଉଦ୍ଦେଶ୍ୟରେ ଆୟୋଜିତ ଏ ସଭାର ସଭାପତିତ୍ୱ କରୁଥିବା ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ବିଧାୟକ ବରୀ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ, ମଞ୍ଚାସୀନ ମୁଖ୍ୟ ବକ୍ତା ମହୋଦୟ, ସମ୍ମାନିତ ଅତିଥି ମହୋଦୟ, ବରୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ସଦସ୍ୟବୃନ୍ଦ, ସଭାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁମାନେ, ସମସ୍ତ ଏ ବିପ୍ଳବୀ ଏବଂ ସଂଗ୍ରାମୀ ବରୀ ମାଟିର ସମସ୍ତ ବାଲିଆ ଗ୍ରାମରେ ଉପସ୍ଥିତ ଅଛୁ, ଯାହାକି ଏକ ଐତିହାସିକ ମାଟି ଏବଂ ଐତିହାସିକ ଜାଗା ଏବଂ ବରୀ ମାଟି ବିପ୍ଳବୀ ମାଟି। ଏଠିକାର ଯେଉଁ ସନ୍ତାନ ରାମକୃଷ୍ଣ ସାମନ୍ତସିଂହାର, ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ଲଢ଼େଇ, ସେ ସମୟର ନିଜର ଐତିହ୍ୟ ଏବଂ ନିଜ ସମ୍ପତ୍ତି ରଖିବା ପାଇଁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବା ବ୍ରିଟିଶ ସରକାର ସାଙ୍ଗରେ, ସେଭଳି ଏକ ମହାନ ଆତ୍ମା ବା ଯୋଦ୍ଧାର ଆଜି ସ୍ମୃତି ଆଚରଣ କରିବା ପାଇଁ ଯେଉଁ ସଭା ଆୟୋଜିତ କରାଯାଇଥିଲା, ଆୟୋଜକ ବନ୍ଧୁମାନଙ୍କ ତରଫରୁ ମୋତେ ଡାକିଥିଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମଞ୍ଚ ଏବଂ ଯୁବପିଢ଼ି ମଧ୍ୟ ଏକ ଅନୁସରଣ।
ନିଶ୍ଚିତ ଭାବରେ ମହାନ ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କର ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ରାଳିର ରାଜା ସାହେବ ଉପସ୍ଥିତ ଥିଲେ। ଆଜି ନିଶ୍ଚିତ ଭାବରେ ଏ ବିଧୌତ ମାଟି, ବୀର ମାଟି ବରୀରେ ଯେଉଁମାନେ ବରୀ ପାଇଁ ସମଗ୍ର ରାଜ୍ୟ ନୁହେଁ ସମଗ୍ର ଦେଶରେ ବରୀର ନାଁକୁ କୀର୍ତ୍ତିମାନ କରିଛନ୍ତି, ସେମାନଙ୍କୁ ଆମେ ମନେ ପକାଇବାର, ପୂଜା କରିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ମଧ୍ୟ ଖାଲି ରାମକୃଷ୍ଣ ସାମନ୍ତସିଂହାର ନୁହନ୍ତି, ଯେଉଁମାନେ ବରୀ ପାଇଁ, ବରୀର ନାଁ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ପୂଜା କରିବାର ଆବଶ୍ୟକତା ଅଛି। ସେହି ପରିପ୍ରେକ୍ଷୀରେ ଆମେ ବାଲିଆରେ ଆଜି ପ୍ରୋଗ୍ରାମ ହେଇଥିଲା। ନିଶ୍ଚିତ ଭାବରେ ବାଲିଆ ମାଟିକୁ ଶତ ନମସ୍କାର ଯେ ସେମାନେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମଗ୍ର ବରୀରେ ଏ ପୂଜ୍ୟ ପୂଜା, ଏ ବୀର ମାଟିର କେମିତି ଗୁଣଗାନ ସମଗ୍ର ରାଜ୍ୟ, ସମଗ୍ର ଦେଶ ଜାଣିବ, ତା ପାଇଁ ଆମେ ତତ୍ପର ହେବା ଆବଶ୍ୟକତା ଅଛି।